ଭଞ୍ଜନଗର ଅଞ୍ଚଳରେ ରାତି ଅଧିଆ ବିଦ୍ୟୁତ୍ କାଟକୁ ନେଇ ବ୍ୟାପକ କ୍ଷତି। ଅଚାନକ ବିଦ୍ୟୁତ୍ କାଟ ଫଳରେ ଡୁମାକୁମ୍ବା ଗାଁର ଶିବଶଙ୍କର ପ୍ରଧାନଙ୍କର କୁକୁଡ଼ା ଫାର୍ମରୁ ଲକ୍ଷାଧିକ ଟଙ୍କା ଚିଆଁ ମରିଯାଇଛି। ବିଦ୍ୟୁତ୍ କାଟିବା ନେଇ ଶିବଶଙ୍କର ବିଭାଗୀୟ ଅଧିକାରୀ ଜେଇଙ୍କଠାରୁ କର୍ମଚାରୀଙ୍କୁ ଫୋନ୍ କରିଥିଲେ। ହେଲେ କିଛି ସୁଫଳ ମିଳିନଥିଲା। ମାତ୍ର ବିଭାଗୀୟ ଅଧିକାରୀମାନେ ବିଦ୍ୟୁତ୍ ସଂଯୋଗ ନେଇ ସମୟ ଟାଳିଥିଲେ ଏବଂ ଶେଷ ମୁହୂର୍ତ୍ତରେ ଫୋନ୍ ରିସିଭ୍ କରିନଥିଲେ, ଯାହାଫଳରେ ଶିବଶଙ୍କରଙ୍କ ଫାର୍ମରୁ 200 କୁକୁଡ଼ା ଛୁଆ ମରିଯାଇଛି, ଯାହାର ଆନୁମାନିକ ମୂଲ୍ୟ 50,000 ହେବ। ତେବେ କରଜ ଓ ହାତ ଉଧାରି କରି ଫାର୍ମ କରିଥିବା ଶିବ କେଉଁଠୁ ଭରିବେ, କେମିତି ଭରିବେ, ଚିନ୍ତାରେ ଚାଷୀ।
ଅଭିଯୋଗ କରିସାରିଲା ପରେ ମୋ ପାଖକୁ ଆସିଥିଲେ। ତ ତାଙ୍କ କହିବା ଅନୁସାରେ କାଲି ରାତି 9:45ରୁ 6:30 ପର୍ଯ୍ୟନ୍ତ ଲାଇନ୍ ନଥିଲା।
ରାତି 9:30, 10ଟା ବେଳକୁ ଲାଇନ୍ ପଳେଇଲା। ହେଲେ ମୁଁ ବିଦ୍ୟୁତ ବିଭାଗ ଜେଇଙ୍କ ପାଖକୁ ମୁଁ ଫୋନ୍ କଲି। ଜେଇଙ୍କ ପାଖକୁ ଫୋନ୍ କଲାକୁ ସେ କୌଣସି ଉତ୍ତର ମଧ୍ୟ ଦେଲେନି, ଫୋନ୍ କାଟିଦେଲେ। 6 ଥର ଖଣ୍ଡେ, 7 ଥର ଖଣ୍ଡେ ମୁଁ ଫୋନ୍ କରିଥିଲି, ସେ କାଟିଦେଲେ। ତାପରେ ମୁଁ ଆମର ଯେଉଁ TPCL ଅଛନ୍ତି ଟାଟାର, ତାଙ୍କୁ ମୁଁ କଷ୍ଟମର୍ କେୟାରକୁ ଫୋନ୍ କଲି। ସିଏ ମଧ୍ୟ ମୋତେ ଘଣ୍ଟାଟେ ଏମିତି ଘଣ୍ଟାଟେ ପରେ କହୁଛି, ଘଣ୍ଟାଟେ ପରେ କହୁଛି କହି କହି ମୋତେ ବହୁତ ହଇରାଣ କରିଦେଲେ। ତାପରେ 2 ଘଣ୍ଟା ପରେ ମୋତେ କହିଲେ ଯେ ଆପଣଙ୍କ ଏରିଆରେ ବାରହା ବୁଲୁଥିବା ଯୋଗୁଁ ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି, ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି ବୋଲି କହିଲେ। ତାପରେ ମୁଁ
ଭଞ୍ଜନଗରରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।